ଗୋଟିଏ ବର୍ଷରେ 80 କୋଟିର ପ୍ରକଳ୍ପର ହାଲ ବେହାଲ। ନବକଳେବରକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିବା ପୁରୀ ମାଳତୀପାଟପୁର ବସ୍ ଷ୍ଟାଣ୍ଡ। ନବନିର୍ମିତ ଏହି ବସ୍ ଷ୍ଟାଣ୍ଡର ଛାତରୁ ଖସୁଛି ବଡ଼ ବଡ଼ ପ୍ଲେଟ୍। ଏହାରି ଭିତରେ ତିନିଥର ଛାତ ଖସି ପଡ଼ିଲାଣି। ଅସରାଏ ବର୍ଷା ହୋଇଗଲେ ପାଣି ଗଳିବା ସହ ଗଳି ପଡୁଛି ବଡ଼ ବଡ଼ ପ୍ଲେଟ୍, ଆଉ ଚଟାଣରେ ଜମୁଛି ବର୍ଷା ପାଣି। କାଳବୈଶାଖୀ ସହ ବର୍ଷା ହେବା ଯୋଗୁଁ ଗତକାଲି ଖସି ପଡ଼ିଛି ଛାତର ଏକ ବଡ଼ ଖଣ୍ଡ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ଷ୍ଟାଣ୍ଡରେ ବିଶ୍ରାମ ନେଉଥିବା ଯାତ୍ରୀ। ଏବେ ବି ଅନେକ ପ୍ଲେଟ୍ ଆଁ କରି ରହିଛି। କେତେବେଳେ ଗଳି ପଡ଼ିବ କିଛି ଠିକ୍ ଠିକଣା ନାହିଁ। ସାଧାରଣ ବସ୍ ପାଇଁ ନିର୍ମାଣ ହୋଇଥିବା ଏହି ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ଟୁରିଷ୍ଟ ବସ୍ ପାର୍କିଂ ଭାବେ ବ୍ୟବହାର କରାଯାଉଛି। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଲୋକେ ଦାୟୀ କରିଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଠିଆ ହେଇଛୁ, ଆମ ପାଖରେ ହିଁ ପ୍ଲେଟଟା ଖସିକି ପଡ଼ିଲା। ଏମିତି ଥର ନୁହେଁ, ଏମିତି ଦି ତିନି ଥର ଖସିଲାଣି। ଇଏ ତ ଗୋଟେ ଥର ବର୍ଷା ହେଲା ମାନେ ସେମିତି ହଉଛି, ଆଉ ଯେତେ ଥର ବର୍ଷା ହଉଛି ଗୋଟେ ଗୋଟେ ଥର ଖସୁଛି।
ୟା ପୂର୍ବରୁ ବି ଗୋଟେ ଥର ମଝିରେ ବହୁତ ଜୋରରେ ମେଘ ପବନ ହେଉଥିଲା। ଏଠାରେ ବି ଲୋକ ଶୋଇଥିଲା ଅବସ୍ଥାରେ ତାଙ୍କ ମୁଣ୍ଡ ପାଖରେ ଦୁମକିନି ପଡ଼ିଛି, କିନ୍ତୁ ଭାଗ୍ୟ ଭଲ, ଜଗନ୍ନାଥଙ୍କ କୃପାରୁ ତାଙ୍କର କିଛି ହେଇନି। ସେଦିନ ବି ଆମେ ବି ପ୍ରତ୍ୟକ୍ଷଦର୍ଶୀ ରାତିରେ ଥିଲୁ। ସେଦିନ ଗଲା, ଠିକ୍ ତା 4-5 ଦିନ ପରେ ଆମର ଯେଉଁ ଷ୍ଟାଫ୍ ରୁମ୍ ଗୋଟେ ଅଛି ଦିଆଯାଇଛି କଣ୍ଡକ୍ଟର ଷ୍ଟାଫ୍ ମାନେ ରହିବା ପାଇଁ, ସେ ରୁମ୍ରେ ବି ମଧ୍ୟ ଶୋଇଥିଲେ। ସେ ରୁମ୍ରେ ବି ମଧ୍ୟ ପ୍ଲେଟ୍ ପଡ଼ିଛି। ସେଇ ଦକ୍ଷିଣକାଳୀ ଜଗନ୍ନାଥଙ୍କ କୃପାରୁ ତାଙ୍କର ବି ମଧ୍ୟ କିଛି ହେଇନାହିଁ।
ବର୍ଷା ପାଣି ହେଇଥିଲା, ବର୍ଷା ପବନ ହେଇଥିଲା, ସେଇଥିରେ ଯେଉଁ ଟାଇଲ୍ ଦିଖଣ୍ଡ ଖସିଥିଲା। ଆମେ ତୁରନ୍ତ ତାକୁ ଲିଖିତ ଭାବରେ ଆମର ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇ ଦେଇଥିଲୁ। ସେ ରାଇଟ୍ସ କମ୍ପାନୀକୁ ସେମାନେ ନିର୍ଦ୍ଦେଶ ଦେଲେ ଏବଂ ସେମାନେ ଆସି ବର୍ତ୍ତମାନ ଏବେ କାର୍ଯ୍ୟରତ ଅଛନ୍ତି।
ତେବେ ନବକଳେବରକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିବା ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ। ନବନିର୍ମିତ ଏହି ବସ୍ଷ୍ଟାଣ୍ଡର ଛାତରୁ ଖସୁଛି ବଡ଼ ବଡ଼ ପ୍ଲେଟ୍। ଏହାରି ଭିତରେ ତିନିଥର ଛାତ ଖସି ପଡ଼ିଲାଣି। ଅସରାଏ ବର୍ଷା ହୋଇଗଲେ ପାଣି ଗଳିବା ସହ ଗଳି ପଡୁଛି ବଡ଼ ବଡ଼ ପ୍ଲେଟ୍, ଆଉ ଚଟାଣରେ ଜମୁଛି ବର୍ଷା ପାଣି। କାଳବୈଶାଖୀ ସହ ବର୍ଷା ହେବା ଯୋଗୁଁ ଗତକାଲି ଖସି ପଡ଼ିଛି ଛାତର ଏକ ବଡ଼ ଖଣ୍ଡ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ଷ୍ଟାଣ୍ଡରେ ବିଶ୍ରାମ ନେଉଥିବା ଯାତ୍ରୀ। ଏବେ ବି ଅନେକ ପ୍ଲେଟ୍ ଆଁ କରି ରହିଛି। କେତେବେଳେ ଗଳି ପଡ଼ିବ କିଛି ଠିକ୍ ଠିକଣା ନାହିଁ। ସାଧାରଣ ବସ୍ ପାଇଁ ନିର୍ମାଣ ହୋଇଥିବା ଏହି ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ଟୁରିଷ୍ଟ ବସ୍ ପାର୍କିଂ ଭାବେ ବ୍ୟବହାର କରାଯାଉଛି। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଲୋକେ ଦାୟୀ କରିଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।